ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି ତୁର୍କୀରୁ କହୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଫ୍ରାଇଡ଼େ, ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି ଆଉ ଆଜି ତାଙ୍କ ସ୍କୁଲରେ ହେଉଛି ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ କିଛି ଷ୍ଟଲ୍ ଲାଗିଛି, କିଛି ମାନେ ଖାଇବାର, କିଛି ଡେକୋରେସନ୍ ଜିନିଷର, କିଛି ଟଏଜ୍ର, ଏମିତି ବହୁତ ଟାଇପ୍ର ଷ୍ଟଲ୍ ଲାଗିଥାଏ ତାଙ୍କ ଇଏରେ। ଆଉ କିଛି ଆକ୍ଟିଭିଟି ହୁଏ, ଆଉ ଏ ଯେଉଁ ମ୍ୟାଜିକ୍ସିଆନ୍ ଆସିଥାନ୍ତି, ସେମାନେ ତାଙ୍କ ଶୋ କରାନ୍ତି। ଏମିତି କରିକି ତାଙ୍କ ଡେଟା ଆଜି ପୁରା ଫୁଲ୍ ମସ୍ତି କରନ୍ତି। ତ ଆମେମାନେ ବି ଇନଭାଇଟ୍ ହେଇଥାଉ ପ୍ୟାରେଣ୍ଟସ୍ ମାନେ। ତ ସେଥିପାଇଁ ଆମେ ଟିକେ ଲେଟ୍ରେ, ମାନେ ଆମର ଟାଇମିଂ ଦିଆହେଇଥାଏ ଏତିକି ବେଳେ ଆସିବ। ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବାହାରି ପଡ଼ିଲୁ ସ୍କୁଲ ଯିବା ପାଇଁ। ତ ଖ୍ରୀଷ୍ଟମାସ ବୋଲି ମୁଁ ଏଇ ଡ୍ରେସ୍ ମୁଁ ମୋର ଚଏସ୍ କରିଥିଲି, ଏଇ ଡ୍ରେସ୍ ପିନ୍ଧିବି ବୋଲି। ମୋ ହଜବେଣ୍ଡ କହିଲେ ଏଇଟା ପିନ୍ଧ, ତ ମୋତେ ଲାଗିଲା ବି ହଁ ଠିକ୍ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ମୋତେ। ଆଉ ଏମିତି ଡ୍ରେସଅପ୍ ହେଇକି ଏଇଠି, ଏଇଟା ହେଉଛି ତାଙ୍କ ସ୍କୁଲ, ଏଇଠି ପହଞ୍ଚିଗଲୁ। ମୋ ହଜବେଣ୍ଡ ଟିକେ ଟିକେ ମୋର ଫଟୋ ନେଇ ଯାଉଥିଲେ, କହିଲେ ଭଲ ଦେଖାଯାଉଛ କହିକି ଫଟୋ ଟିକେ ଟିକେ ନେଇଗଲେ। ତାପରେ ପହଞ୍ଚିକି ଦେଖିଲୁ ଛୁଆମାନେ ଏଇଠି ଦେଖନ୍ତୁ ସବୁ ତାଙ୍କର କ୍ଲାସ୍ ଫାଷ୍ଟ 2ଟା ନା 3ଟା କ୍ଲାସ୍ କରିକି ତାପରେ ସେମାନେ ଆସନ୍ତି ସେଇଠି। ଦେଖନ୍ତୁ ଏଇଠି କିଛି କିଛି ଦେଖନ୍ତୁ ଆକ୍ଟିଭିଟି କରାହେଉଛି। ଏଇ ଜାଗାରେ ହିଁ ସେମାନଙ୍କର ସେଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି। ତ ଏମିତି ଡେକୋରେଟ୍ ହେଇଥିଲା, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା, ଆକ୍ଚୁଆଲି ଭଲ ଲାଗିଲା। ଆଉ ଭଲ ଭଲ ଜିନିଷ ବି ଥିଲା। ମୁଁ ବି କିଛି କିଛି ଜିନିଷ କିଣିଲି ଘରର ଜିନିଷ ପାଇଁ, କିଛି କିଛି ହ୍ୟାଣ୍ଡମେଡ଼୍ ଜିନିଷ ବିକ୍ରି ହୁଏ। ଏମିତି କରିକି ଆଉ ଯେଉଁ ପଇସା ସେମାନେ କଲେକ୍ସନ୍ କରନ୍ତି, ସେଇଟା ସେମାନେ ଚ୍ୟାରିଟିକୁ ଡୋନେଟ୍ କରନ୍ତି। ତ ଏଇଟା ଦେଖନ୍ତୁ, ଯେମିତିକି ହ୍ୟାଣ୍ଡମେଡ଼୍ କ୍ୟାଣ୍ଡେଲ୍, ଏମିତି ସବୁ ଛୁଆମାନେ ସବୁ ବନେଇଥାନ୍ତି, ସେମାନେ ସବୁ ବିକ୍ରି କରନ୍ତି। ଆଉ କିଛି ସବୁ ସେଇ ସ୍କୁଲର ହିଁ, ଯେମିତିକି ଟିଚର୍ ହୁଅନ୍ତୁ କି ସେଇ ସ୍କୁଲର ହିଁ ଏମ୍ପ୍ଲୟ ମାନେ, ଯେଉଁ ମାନେ ହାଉସ୍ କିପିଂର ହଉ, ଯିଏ ବି ସେମାନଙ୍କର ସ୍କୁଲର କିନ୍ତୁ ହେଇଥିବା ଦରକାର, ସେଇମାନେ ହିଁ ଏଇ ଷ୍ଟଲ୍ ଲଗେଇ ପାରିବେ। ତ ଏଇଟା ଦେଖୁଛନ୍ତି ନା, କେତେ ବଢ଼ିଆ ଲାଗୁଥିଲା। ଆଉ ଏଇ କପ୍ ଗୁଡ଼ା ବି ସ୍ପେସିଆଲି ବହୁତ ବଢ଼ିଆ ଲାଗୁଥିଲା ମୋତେ। ହେଲେ ବି ମୁଁ ବହୁତ ଜିନିଷ କିଣି ଦେଇଥିଲି, ତ ସେ କପ୍ଟା ଆଉ ଆଣିଲିନି, କିନ୍ତୁ ଭଲ ଲାଗୁଥିଲା। ସବୁ ଜିନିଷ ତ ଭଲ ଲାଗିଲେ କିଣି ହେବନି ନା, ବଜେଟ୍ ବି ନିଜର ଯେତିକି ସେତିକି ଅନୁସାରେ ହିଁ କିଣିବ। ଏଇଠି ଦେଖନ୍ତୁ, ଏଇଟା ହିଁ ସେ ମ୍ୟାଜିକ୍ସିଆନ୍ ଯିଏ ତାଙ୍କର ଶୋ କରୁଛନ୍ତି, ମ୍ୟାଜିକ୍ ଶୋ କରୁଛନ୍ତି। ମୋ ପୁଅ ବି ସେଇଠି ବହୁତ ଏନ୍ଜୟ କରୁଥିଲା। ଛୁଆମାନଙ୍କୁ, କିଛି କିଛି ଛୁଆମାନଙ୍କୁ ଉପରକୁ ଡାକିକି ସେମାନେ ତାଙ୍କୁ ନେଇକି କରୁଥିଲେ। ତ ଏଇଠି ମୋ ଦିନଟି ସରିଲା।